ପ୍ରଥମେ ସରକାରକୁ ଧନ୍ୟବାଦ ଦେଉଛି, ମୋତେ ଦାୟିତ୍ୱ ଦେଇଛନ୍ତି। ମୋ ପାଇଁ ଏଇଟା kind of home coming. Crime ବ୍ରାଞ୍ଚରେ ମୁଁ ବହୁତ ଦିନ ଆଗରୁ ବି ଥିଲି, 2 ବର୍ଷ, ଦୁଇଟା ଟେନ୍ୟୁର ମୋର ଅଲରେଡ଼ି ଏଠି ଥିଲା, 3 ବର୍ଷ ପାଖାପାଖି ରହିଛି। EOWରେ ବି IG ଥିଲି। So for me it's like coming back to your own place. 2-3 ବର୍ଷ ଡିପାର୍ଟମେଣ୍ଟରୁ ବି ବାହାରେ ଥିଲି, ଆଜି ପାଖାପାଖି 2.5 ବର୍ଷ ପରେ ୟୁନିଫର୍ମ ପିନ୍ଧିଛି, ସେ ଯୋଗୁଁ ଟିକେ ଆହୁରି ଖୁସି ବି ଅଛି। କ୍ରାଇମ୍ର ସିଚୁଏସନ୍ ମୋ ଜାଣିବାରେ generally things are okay. Maybe Panda sir ଯେମିତି ମୋର ପ୍ରେଡିସେସର, ଟେକ୍ନୋଲୋଜି ଉପରେ ବହୁତ ତାଙ୍କର ଗୁରୁତ୍ୱ ଦେଉଛନ୍ତି ସବୁଥରେ। ଆଗରୁ ବି ଟ୍ରାନ୍ସପୋର୍ଟ କମିଶନର ବି ମୁଁ ତାଙ୍କୁ ସକ୍ସିଡ୍ କରିଥିଲି, ସେଠି ବି ଟେକ୍ନୋଲୋଜି ଉପରେ ବହୁତ କାମ କରିଥିଲି। ତ ଏଥିରେ ବି ମୁଁ ଗୋଟେ ତ ସାର୍ଙ୍କର ଟେକ୍ନୋଲୋଜି ଉପରେ ଯେଉଁ ସବୁ ଚେଷ୍ଟା ଅଛି, ତାକୁ ଆଗକୁ ବଢ଼ାଇବା ପାଇଁ ଆମେ ଉଦ୍ୟମ କରିବୁ। ସେକେଣ୍ଡ ହେଲା, ମୋର ବିଲିଫ୍ ଅଛି କ୍ରାଇମ୍ ବ୍ରାଞ୍ଚର ଦୁଇଟା କାମ ଅଛି। ଗୋଟେ ହେଲା ଇମ୍ପୋର୍ଟାଣ୍ଟ କେସେସ୍ ଯେଉଁ ଆମକୁ ଦିଆହେଉଛି, ତାକୁ ଆମେ ଭଲ ଭାବରେ ତଦନ୍ତ କରିବା ଆଉ ଦୋଷୀମାନଙ୍କୁ କୋର୍ଟରେ ଦଣ୍ଡିତ କରାଇବା। ତା ଛଡ଼ା ଷ୍ଟେଟ୍ ସାରା ଯେଉଁ କ୍ରାଇମ୍ ହୁଏ, ତାକୁ ବି ଟିକେ ଦେଖିବାର କ୍ରାଇମ୍ ବ୍ରାଞ୍ଚର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି। ତ କ୍ରାଇମ୍ ବ୍ରାଞ୍ଚ କେବଳ ନିଜର କେସେସ୍ ଦେଖିବା କଥା କେବଳ ନାହିଁ, ଷ୍ଟେଟ୍ର ବି କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ଇମ୍ପ୍ରୁଭ୍ ହୁଏ ହେବ, ତାର ବି ଦାୟିତ୍ୱ ଆମର ଅଛି। ତ ମୁଁ ଆଶା କରୁଛି ଆମେ ଏଜ୍ ଏ ଟିମ୍, ପୁରୁଣା ସବୁ ବହୁତ ଲୋକ ଏଠି ଅଛନ୍ତି, ମୋର ସବୁ ଚିହ୍ନା ଲୋକ ଏଠି ଅଛନ୍ତି, ତାଙ୍କୁ ନେଇକି ଆମେ ଷ୍ଟେଟ୍ର କ୍ରାଇମ୍ ଇନଭେଷ୍ଟିଗେସନ୍ କେମିତି ପ୍ରଫେସନାଲି ଇମ୍ପ୍ରୁଭ୍ କରିପାରିବା, କନଭିକ୍ସନ୍ ରେଟ୍ କେମିତି ଇମ୍ପ୍ରୁଭ୍ କରିପାରିବା, ମହିଳାମାନଙ୍କର, ଶିଶୁମାନଙ୍କର କେସେସ୍ ଗୁଡ଼ା ଆମେ କେମିତି ଭଲ ଇନଭେଷ୍ଟିଗେସନ୍ କରିପାରିବା। ତା ଛଡ଼ା EOW ଅଛି, STF ଅଛି, ବହୁତ ଗୁଡ଼ାଏ କାମ।
ସାର୍, ଆୱାରନେସ୍ରେ କେତେ ଫୋକସ୍ କରିବେ?
Related cyber
awareness.
Cyber crime ଉପରେ ନିଶ୍ଚୟ ଆପଣ ଯେଉଁ କଥା କହିଲେ, ସାଇବର କ୍ରାଇମ୍ ଯେମିତି ଆପଣ ଦେଖନ୍ତୁ, ଆମେ ରେଗୁଲାର କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ପେଟ୍ରୋଲିଂ କରୁଛୁ ସବୁ ଜାଗାରେ। ଷ୍ଟେଟ୍ରେ ଯେତେ ସିଟି, ଯେତେ ଟାଉନରେ ପେଟ୍ରୋଲିଂ ହୁଏ। ପେଟ୍ରୋଲିଂ କାହିଁକି କରାଯାଏ? କି କ୍ରାଇମ୍ ନା ହଉ ତା ପାଇଁ। ତ ସାଇବର କ୍ରାଇମ୍ ପାଇଁ ତ ଆପଣ କିଛି ପେଟ୍ରୋଲିଂ କରିପାରିବେ ନାହିଁ, କିନ୍ତୁ ସାଇବର କ୍ରାଇମ୍ ପାଇଁ ପେଟ୍ରୋଲିଂ ହେଉଛି ଆୱେରନେସ୍। ଆୱେରନେସ୍ ଯେତେ ବଢ଼ିବ, ସେତେ ସାଇବର କ୍ରାଇମ୍ ଆପଣ କମାଇ ପାରିବେ। ସେଥିରେ ଆମର ନିଶ୍ଚୟ ଆମେ ଚେଷ୍ଟା କରିବା ଆୱେରନେସ୍ ଉପରେ। ମୁଁ ଭାବୁଛି ଆମର ବର୍ତ୍ତମାନ ସୁଦ୍ଧା ଯେତେ ଏଫର୍ଟ ଅଛି, ସେଇଟା ଡିଟେକ୍ସନ୍ ଉପରେ ଅଛି, ଆୱେରନେସ୍ ଉପରେ ଆମକୁ ବଢ଼େଇବାର ଅଛି ସେଟା।
ପେଣ୍ଡିଂ କେସେସ୍ ବି ରହୁଛି, ତ ପେଣ୍ଡିଂ କେସେସ୍
ବହୁତ ବଡ଼ ବଡ଼ କେସେସ୍ ସାର୍ ପଣ୍ଡା ସାର୍ଙ୍କ ସମୟରେ ପେଣ୍ଡିଂ ରହିଛି, ଏବେ ବି ଇନଭେଷ୍ଟିଗେସନ ଚାଲିଛି।
ନାଇଁ, କ୍ରାଇମ୍ ବ୍ରାଞ୍ଚରେ ସବୁବେଳେ କେସେସ୍ କିଛି ନା କିଛି ପେଣ୍ଡିଂ ଥାଏ। କମ୍ପ୍ଲିକେଟେଡ୍ କେସ୍ ଆସିବ ତ ଟାଇମ୍ ବି ଲାଗୁଛି ଡିଟେକ୍ଟ କରିବା ପାଇଁ, ସବୁ କେସ୍ ବି ଡିଟେକ୍ଟ ହୁଏ ନା। କିନ୍ତୁ ନିଶ୍ଚୟ ମୁଁ ତ ଜଏନ୍ କଲା ପରେ ଜଣାପଡ଼ିବ, 2.5-3 ବର୍ଷ ବାହାରେ ଥିଲି, ଜଣା ଆମେ ରିଭ୍ୟୁ କରିବା, ଦେଖିବା କେତେ କ'ଣ କେସ୍ ଡିଟେକ୍ଟ କରିବା।
ଉପରେ।